ଆଜି ମକର ସଂକ୍ରାନ୍ତି। କୃଷିଭିତ୍ତିକ ପର୍ବକୁ ନେଇ ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ମକର ସଂକ୍ରାନ୍ତିରେ ଅନେକ ସ୍ଥାନରେ ଗୁଡ଼ିଉଡ଼ା ପର୍ବ ମଧ୍ୟ ପାଳନ କରାଯାଏ। ତେଲୁଗୁ ଭାଷାଭାଷୀ ଧୁମଧାମରେ ପାଳିଛନ୍ତି ପୋଙ୍ଗଲ।
ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପାଳିତ ହୋଇଛି ବିଶେଷ ନୀତି। ଶ୍ରୀଜୀଉମାନଙ୍କୁ ଘଣ୍ଟ ଛତା ମାଧ୍ୟମରେ ମକର ବେଢ଼ା କରାଯାଇ ମକର ଚାଉଳ ଭୋଗ କରାଯାଇଛି। ସେହିପରି ଶ୍ରୀଜୀଉଙ୍କ ଆଜିର ଏହି ବେଶରେ ମକର ଚୂଳ ଲଗାଯିବାର ପରମ୍ପରା ରହିଛି। କୁମ୍ଭକାର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ମକର ତାଡ଼କୁ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା।
ଆଜିଠାରୁ ଏକ ମାସ ଧରି ଭଗବାନ ସୂର୍ଯ୍ୟଦେବ ମକର ରାଶିରେ ହିଁ ଅବସ୍ଥାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ସକାଳ ଧୂପ ସରିଗଲା ପରେ ଠାକୁରମାନଙ୍କର ଶ୍ରୀମସ୍ତକରେ ଚୂଳ ଲାଗି ହୋଇଥାଏ ଏବଂ ଠାକୁରମାନଙ୍କୁ ପାଟବସ୍ତ୍ରରେ ସୁସଜ୍ଜିତ କରାଯାଇଥାଏ।
ମୁଖ୍ୟତଃ କଦଳୀ, ନଡ଼ିଆ, କ୍ଷୀର ଏବଂ ତା ସହିତ ଗୋଲମରିଚ ଗୁଣ୍ଡ, ଅଦା ଏ ସମସ୍ତ ମିଶ୍ରଣ କରାଯାଇ ଚାଉଳ ସହିତ ତିଆରି କରାଯାଏ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ଅର୍ପଣ କରାଗଲା ପରେ।
ବ୍ରହ୍ମପୁରର ତେଲୁଗୁ ଭାଷାଭାଷୀ କାଲି ଭୋଗୀ ପାଳନ କରିଥିଲେ। ଆଉ ଆଜି ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ପାଳନ କରିଛନ୍ତି। ଘରେ ଘରେ ପିଠା, କ୍ଷୀରି, ଖେଚୁଡ଼ି ଆଦି ବ୍ୟଞ୍ଜନ ପ୍ରସ୍ତୁତ କରି ପୂଜାର୍ଚ୍ଚନା କରିଥିଲେ ସମସ୍ତେ। ଏହାସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥିଲା। ନୂଆ ପୋଷାକ ପରିଧାନ କରି ବନ୍ଧୁବାନ୍ଧବଙ୍କ ସହ ମଜା ମଜଲିସରେ ମାତିଥିଲେ। ନାଚ ଗୀତର ଆସର ବି ଫୁଲ୍ ଜମିଥିଲା। ଭଳିକି ଭଳି ଝୋଟି ଆଙ୍କି ସାହି ଦାଣ୍ଡକୁ ରଙ୍ଗୀନ କରିଦେଇଥିଲେ ସମସ୍ତେ।
ସଂକ୍ରାନ୍ତି ଅବସରରେ ଆମର 4 ଦିନ, ଦୀର୍ଘ 4 ଦିନ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଭୋଗୀ, ଆଜି ମକର, କାଲିକି କାନୁଗୁ, ତା ବାସି ଦିନ ମକାନୁଗୁ, ଏଭଳି ଆମେ 4 ଦିନ ପାଳନ କରୁ।
ଆଜି ଭାତ, ଡାଲି, ଇଗୁରୁ, ଫୁଲଗରା, ଘାଣ୍ଟ, ଗାରି ବୁଲ, ଚାରୁ, କାକରା, କ୍ଷୀରି ସବୁ ଏକାଠି ପୂଜା ହେବ, ପିଣ୍ଡରେ ପଡ଼ିବ।
ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ରାଉରକେଲାର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମକର ସଂକ୍ରାନ୍ତି ଅବସରରେ ଯାଜପୁରର ବରୁଣେଶ୍ୱର ପୀଠ ବେଶ୍ ଚଳଚଞ୍ଚଳ ଥିଲା। ଏଠାରେ ଅନୁଷ୍ଠିତ ମେଳା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ରାଉରକେଲାରୁ ଅଶୋକ ଦାସ, ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।